କଲ ଟୁଙ୍ଗୁରୁ କରିବ ଖେଳ ଭାଉଜ।
ଟୁଙ୍ଗୁରୁ।
ଏ ମାଇକିନା, ମାନିବାକୁ ପଡିବ।
ଭାଉଜ, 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 କିରେ ଶଳା, ଘରେ କିଏ ନାହାନ୍ତି କି ବେ? ବେ ଶଳା କୁକୁର, ଘରେ ପଶେଇ ଦଉନି। ଏ ଶଳା ସରି ଭାଉଜ।
ଆରେ କିଏ? କବାଟ ମେଲା ଅଛି, ଭିତରକୁ ପଶି ଆସ।
ମେଲା ଅଛି ମାନେ ମୁଁ କଣ ଛାଡିବି? ପଶିଯିବି ନା।
ତମେ କେମିତି ଚାଲି ଆସିଲ?
ମଲା, ଭାଉଜ ଘରକୁ ଦିଅର ଆସିପାରିବନି, ତମ ଚନ୍ଦ୍ରବଦନ ଟିକେ ଦେଖିବା ପାଇଁ ଚାଲି ଆସିଛି ନା। ଆଉ ହେଲେ ଭାଉଜ, ତମ କବାଟଟା ସବୁବେଳେ ମେଲା କାହିଁକି ରହୁଛି?
ଏ ମା, ତ ଆଜିକାଲି କେତେ ଗରମ, ଥଣ୍ଡା ପବନ ଟିକେ ପଶିବ ବୋଲି ମୁଁ ସବୁବେଳେ କବାଟ ମେଲା ରଖୁଛି।
ନା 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 ନା, ସେ ଭୁଲ ଜମା କରନି ଭାଉଜ। ଥଣ୍ଡା ପବନ ସହିତ ଭାଇରସ ବି ପଶିଯିବ, ତାପରେ ନାମ ନବ। ଆଉ ଭାଇନାକୁ କହ, ସିଏ ଗୋଟେ ଏସି ଆଣିକି ଲଗେଇଦେବେ।
ସେ କଥା କୁହ ନା। ରାତିରେ ଭୁଲ ମତେ ବି ଆସିକି ମତେ ଗନ୍ଧେଇ ଗନ୍ଧେଇ ମାରୁଛି, ସେ ମୋ କଥା ଜମା ବୁଝୁନି।
ଶଳା ଭକୁଆଟା କି ବେ? ଏତେ ସୁନ୍ଦର ମାଲଟା ଘରେ ରହୁ ରହୁ ଶଳା ବାହାରେ ଦେଶୀ ମଦ ଖାଇ ବୁଲୁଛି। ଭାଉଜ, ତମେ ଜାଣି ଜାଣି ତ ଗୋଟେ ବୁଢା ବରକୁ ବାହା ହେଇଛ, ଆଉ କାନ୍ଦିଲେ କଣ ହବ?
ଏ ତୋର
ଭାଉଜ, ଭାଉଜ,
ଭାଇ ଯୋଉ ମୋର ଦେଖା ମୋ କପା
ଭାଉଜ, କାନ୍ଦନି।
ମନର ଜଣାଲ ମଜା।
କାନ୍ଦନି କାନ୍ଦନି, ତମେ କାନ୍ଦିଲେ ଏଇନେ ମୁଁ ବି କାନ୍ଦିବି, ସମ୍ଭାଳି ପାରିବ ତ?
ଏ ଟୁଙ୍ଗୁରୁ, ଏବେ ମତେ କିଏ ବୁଝିବ?
ନବୀନ ପଟ୍ଟନାୟକ କହୁନ, ସିଏ ତମ ଦୁଃଖ ବୁଝିବେ, ଟଙ୍କିକିଆ ଚାଉଳ ଦେବେ, ଛତା ଦେବେ ଆଉ ଚପଲ ଦେବେ। ଆଉ ନାରୀ ମାନଙ୍କ ପାଇଁ ନୂଆ ନିୟମ କରିଛି ଯେ ଶାଢୀ, ସାୟା, ବ୍ଲାଉଜ ସବୁ ଦେବେ।
ତୁ ସେ କଥା ଛାଡ଼, ତମେ କଣ ମୋ ମନ କଥା ବୁଝିପାରିବନି?
ତାମାନେ?
ତାମାନେ ତମ ଭାଇ ଦେବେ ବେଳେ ଆସିକି ମୋ ମନ କଥା ଟିକେ ବୁଝିଦେଲେ ହୁଅନ୍ତାନି?
ଶଳା ବିଲେଇ ମୁଣ୍ଡରେ ଶିଙ୍ଗା ଛିଡିଗଲ ବେ। ମୁଁ ଟିକେ ଆକ୍ଟିଂ କରିକି ଦେଖେ, ଯିବା ଆକ୍ଟିଂ କରିକି ଦେଖେ, ଇଏ ମତେ ଅଟକେଇବ ନା ନାଇଁ। ଭାଉଜ, ମୁଁ ଯାଉଛି।
ତମେ ଯାଉନ ଟୁଙ୍ଗୁରୁ, I love you.
ମାରିଦେଲା ରେ। ଭାଉଜ, ଇଏ କଣ କଲ? ଟୁଙ୍ଗୁରୁ କରିବ ଖେଳ ଭାଉଜ।
ଟୁଙ୍ଗୁରୁ।
ମୁଁ କହିଲେ ମିସ୍ you, ତମେ କହିବ ଟୁ। ମୁଁ କହିଲେ ଲଭ ଲଭ, ତମେ କହିବ you. ମୁଁ କହିଲେ ଲଭ ଲଭ, ତମେ କହିବ you. ଲାଗିଲେ ଥରେ ଛାଡ଼ିବ ନାହିଁ ଭାଉଜ ପ୍ରେମଟା। ଖାଇବ ମାଛ ଭାଙ୍ଗିବ ଖୋଲି, ଲାଗିବ ନାହିଁ କଟା। ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା ରେ ଭାଇନା।
ମାଛ ଫିଙ୍ଗିବ ଖୋଲି ଲାଗିବ ନାହିଁ କଣ୍ଟା। ଖାଇବ ମାଛ ଫିଙ୍ଗିବ ଖୋଲି ଲାଗିବ ନାହିଁ କଣ୍ଟା।
ଭାଉଜ, ବହୁତ ସୁନ୍ଦର ଦେଖାଯାଉଛ।
ସଲସଲି, ଏଇ ସଲସଲି, ଇରେ ଶଳା ମାଇକିନାଟାକୁ ବାରମ୍ବାର କହୁଛି ସନ୍ଧ୍ୟା ବେଳେ କବାଟ ମେଲା ରଖିବୁନି ବୋଲି।
ଓ ଭାଉଜ, କୋଉ ସାବୁନରେ ଗାଧଉଛ, କୋଉ ନାଲି ପାଣି ପିଉଛ ଭାଉଜ?
ଆଜିକାଲି କେତେ ପ୍ରକାର ଭାଇରସ ବୁଲିଲେଣି, କେତେବେଳେ ଫସିଯିବେ। ଇଏ କଣ ମୋ କଥାକୁ ଶୁଣୁଛି? ଭାଇ ସଲସଲି,
ସେ ଶଳା ଏଇ ସମୟରେ ଆସିବାର ଥିଲା, ଆଉ 5 ମିନିଟ ଲେଟ୍ କରିଥିଲେ ନଥାନ୍ତା। ଭାଉଜ, ଏବେ ମୁଁ କଣ କରିବି? ଏବେ ମତେ ପୁରା ଦେଖିଲେ ପୁରା ଗଡ଼େଇ ଗଡ଼େଇ ପିଟିବ।
ଏଇ ମାଇକିନା,
ତମେ ଗୋଟେ କାମ କର, ତମେ ଏଠି ନଈ ପଡ।
ନଇଁ ପଡ଼ିବି? ମୁଁ କାହିଁକି ନଇଁ ପଡ଼ିବି? ମୁଁ ନଇଁ ପଡ଼ିଲା ପରେ ସିଏ ଯଦି ମୋର କୁତୁ କୁତୁ କରିଦିଏ ତାହେଲେ?
ଓ କିଛି କରିବନି ବା, ଏଠି ନଈ ପଡ।
ହଉ, ତାହେଲେ ନଇଁ ପଡୁଛି।
ଭାଇ ସଲସଲି, କୁଆଡେ ଯାଇଛୁ ବେ ମାଇକିନା?
ଓହୋ, ଟିକେ ଚୁପ କର।
ଭାଇ ସଲସଲି, ଶଳା ମରି ଯାଇଛୁ ନା ବଞ୍ଚିଛୁ ଭାଇ?
ଓହୋ, ଆଉ କଣ ହେଇଛି? ଏତେ ବଡ ରେଡ୍ କଣ ପାଇଁ ଯେ?
ଆଉ ଛାଡ଼ିବିନି। ମୁଁ କହିଥିଲି ସନ୍ଧ୍ୟା ବେଳେ କବାଟ ମେଲା ରଖିବୁନି ବୋଲି, ତୁ ମେଲା କାହିଁକି ରଖିଛୁ?
ମଲା, ଦେଖୁଛ ତ ଏତେ ଗରମ, ମୁଁ ଏମିତିରେ କେମିତି କବାଟ ବନ୍ଦ କରି ଭିତରେ ଥାନ୍ତି ଯେ?
ଗରମ ରେ, ତୁ କହିଲୁ ଗରମ ଦିନଟା ଝାଳ ବହି ଦେହ ଗୁମସିଆ ଗୁମସିଆ ଗନ୍ଧଉଛି, ଗୋଟେ ଫ୍ୟାନ୍ ଆଣିକି ଦିଅ। କିନ୍ତୁ ମୁଁ ଶଳା ଡାଇରେକ୍ଟ ଏସି ଆଣିକି ଲଗେଇ ଦେଇଛି, ସେତିକିରେ ତୋର ଗରମ ଛାଡୁନି।
ଘରେ ପରା କରେଣ୍ଟ ନାହିଁ, ଆଉ ଏସି ନବୁ କୋଉଠୁ?
କରେଣ୍ଟ ନାହିଁ, ଗାଁ ସାରା ସବୁ ଘରେ କରେଣ୍ଟ ଜଳିଛି, ଆମ ଘରେ କାହିଁକି ନାହିଁ ରେ? ରହ, ସୁଇଚ ଅନ୍ କରିକି ଦେଖିବା, ତାପରେ ସବୁ ଜଣା ପଡିବ। ରହ। ଏଇଟା କଣ ଥଳି ମାଇକି ନା? ତୁ କୋଉ ହିସାବରେ ଘର ଅନ୍ଧାର ରଖିଛୁ? ମତେ ଲାଗୁଛି ଘର ଭିତରେ ଗ୍ୟାରେଣ୍ଟି ଭାଇରସ ପଶି ଯାଇଛି।
ଓହୋ, ତମେ କାହିଁ ସବୁବେଳେ ମତେ ଡାଉଟ କରୁଛ?
ଡାଉଟ କଲେ ତ ତୋର ଖାଲି ବହି ଯାଉଛି। ଆଉ ହଉ, ମୁଁ କିଛି କହିବିନି। ମାଲଟା ଟିକେ ବେଶୀ ହେଇଯାଇଛି, ଟିକେ ବସିବା। ରହ। କିରେ, ଏ ଗଦି କୋଉଠୁ ଆଣିଲୁ? ଏଠି ବସିବାକୁ ତ ବଢିଆ ଲାଗୁଛି।
ମୋ ଭାଇ ଆଣିକି ଦେଇଛନ୍ତି।
ଯା ଶଳା, ଏତେ ଦିନ ପରେ ତୋ ଭାଇ ଗୋଟେ ବଢିଆ କାମ କରୁଛି ରେ ମାଇକିନା, ମାନିବାକୁ ପଡିବ। ଇଏ ସପା ଭିତରୁ କେମିତି କଣ ସାଉଣ୍ଡ ହଉଛି, ଭଁ କି ଦୁର୍ଗନ୍ଧ ଭାଇ। ଆଲୋ ସଲସଲି, ତୁ କଣ ଝାଡା ଯାଇନୁ କି?
ଛି, ମତେ ଏମିତି କଣ କହୁଛ ଯେ?
ଏ ଗନ୍ଧ ଆସୁଛି କୋଉଠୁ? ୟା ଭିତରେ ମୂଷା ଫୁଷା ମରି ଯାଇଛନ୍ତି ନା କଣ? ରହ ଦେଖିବା, ରହ ରହ ଭାଇ, ତୋ କାମ ମୁଁ ଛାଡ଼ିବିନି, ରହ।
ଓ ବୋଉଲୋ, କି ମାଡ଼ ମାରିଲୁ ବେ! ଲାଗୁଛି ଆଉ ମୋ ମଝି ହାଡ଼ଟା ପୁରା ଭାଙ୍ଗି ଯାଇଛି।
ହଇବେ ଶଳା ଟୁଙ୍ଗୁରୁ, ତୁ ତାହେଲେ ମୋ ଘରେ ଭାଇରସ ଛାଡ଼ିବାକୁ ଚାଲି ଆସିଛୁ ଛାଡ଼ି ମାଇକିନା।
ବୋଉଲୋ।
ସେଥିପାଇଁ ତୁ ସନ୍ଧ୍ୟା ବେଳେ କବାଟ ମେଲା ରଖିଛୁ। ଆଉ କୁଆଡ଼େ ଗଲା ମୋ କଙ୍କଡ଼ା ପିଠାଟା? ଛାଲ କରିଛି ତାହେଲେ ମୋ ନାକି ପୁଅଟା ରହ। କହିଲା କଣ ଟାୟ ଟାୟ ବାୟ ବାୟ, ତୋ ମା ମରୁ ଶଳା, ଯାଉଛୁ ନା ଦେବୁ ଭାଇ।
ଆଲୋ ଟୁଙ୍ଗୁରୁ।
ଶଳା କେମିତିକା ମାଇକିନା ବେ ତୁ? ଶଳା ମୁଁ ଥାଉ ଥାଉ ସିଏ ଟୁଙ୍ଗୁରୁ ସହିତ ଖେଳ କରୁଛୁ।
ଆଉ କଣ କରିଥାନ୍ତି ଯେ? ନାହିଁ, କିନ୍ତୁ ମୋର ଟୁଙ୍ଗୁରୁ ଦରକାର। ହଁ, ମୋର ଟୁଙ୍ଗୁରୁ ଦରକାର।
ତୋ ବାଇଶି ନ ଉଠେ, ତୋ ଚୁଟି ନ କାଟିଛି ତାହେଲେ ମତେ ଦେଖିବୁ ଶାଳୀ, ରହ।
ଏଇଠି ଆଉ ପଦେ କଥା କହିଲେ ନାରୀ କେସରେ ଜେଲକୁ ପଳେଇବି। ଆଜି ମୁଁ ଯାହା କହିବି ଶୁଣିବ ଆଉ ଦେଖିବ ହେଲା।
ଏ ଈଶ୍ୱର, ଶଳା ଆର ଜନ୍ମକୁ ମତେ କୁକୁରଟିଏ କର, କି ହୀନ ଜୀବନ।